ଅଦ୍ୟ ତା ୨୯.୦୬.୨୦୨୨ ବୁଧବାର ଦିନ ମାଳିକା ବର୍ଣ୍ଣିତ କଟକ ସ୍ଥିତ ସାହିବଜାଦାଠାରେ ପ୍ରସିଦ୍ଧ ଲଣ୍ଡ ଦେଉଳ ଘରେ ଅବସ୍ଥାନ କରିଥିବା ମହାପ୍ରଭୁ ଦାରୁଆନନ୍ତ କେଶରିଦେବଙ୍କ ନେତ୍ରା ଉତ୍ସବ ନବଯୌବନ ଦର୍ଶକ ସନ୍ଥ ଭଗବାନ ଦାସଙ୍କ ଜୟନ୍ତ ସମାରୋହରେ ପାଳିତ ହୋଇଯାଇଛି। ଗହଣ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗହଣ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗହଣ ଦଳ ଶୈଳ ମଣ୍ଡଳ ପକ୍ଷରୁ ଗହଣ ଦଳ ସଭାପତି ଡକ୍ଟର ପ୍ରଫେସର ସ୍ନେହଲତା ଦାସଙ୍କ ପୌରୋହିତ୍ୟରେ ପାଳିତ କରାଯାଇଛି। ସନ୍ଧ୍ୟା ଆଳତୀ ସହ ପଞ୍ଚ ମହାପୁରୁଷଙ୍କ ସହିତ ବିଭିନ୍ନ ଭଜନାମ ସଂକୀର୍ତ୍ତନ ଜୀବଜଗତ ମଙ୍ଗଳ ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ସହିତ କଳିଯୁଗରେ ନାମର ମହତ୍ତ୍ୱ, ଧର୍ମର କର୍ମ ସମ୍ପର୍କରେ ଗହଣ ଦଳ ସଭାପତି ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଶେଷରେ ଆଳତୀ ସହିତ ମହାପ୍ରଭୁ ଦାରୁଆନନ୍ତ କେଶରିଦେବଙ୍କୁ ତାଙ୍କ ଆସନରେ ଅବସ୍ଥାପିତ କରାଯାଇଥିଲା। ଗହଣ ଦଳ ପ୍ରଶାସନ ବିଭାଗର କର୍ମକର୍ତ୍ତାଙ୍କ ସହିତ ମଣ୍ଡଳମାନଙ୍କରୁ ଆସୁଥିବା ଭକ୍ତମାନଙ୍କ ଗହଣରେ କାର୍ଯ୍ୟକ୍ରମ ସଫଳ ହୋଇଛି। ଡକ୍ଟର ପ୍ରଫେସର ସ୍ନେହଲତା ଦାସ ଏବଂ ଗହଣ ଦଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିମେଷ ଚନ୍ଦ୍ର ମାଝୀ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ପ୍ରମୋଦ ମହାନ୍ତି, ପବନ ମହାପାତ୍ର, ଜଗନ୍ନାଥ ଆଦି ଭକ୍ତଗଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲଣ୍ଡ ଦେଉଳ ପ୍ରାଙ୍ଗଣରେ କଳ୍କୀ ମୂର୍ତ୍ତିର ଶୁଭାରମ୍ଭ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ହଁ, ମୁଁ ଡକ୍ଟର ସ୍ନେହଲତା ଦାସ, ସଭାପତି, ଗହଣ ଦଳ। ମୁଁ ହେଉଛି ମହାପ୍ରଭୁ ମହାପ୍ରଭୁ ଦାରୁଆନନ୍ତ କେଶରିଦେବ ଯିଏ ଅବସ୍ଥାନ କରିଛନ୍ତି ଏଇ ଲଣ୍ଡା ଦେଉଳରେ, ଆଜି ତାଙ୍କର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ। ଉଦ୍ଦେଶ୍ୟ କ'ଣ ଇଏ ନେତ୍ର ଉତ୍ସବ?
ନେତ୍ର ଉତ୍ସବ, ମହାପ୍ରଭୁ ଅଣସରରେ ରହିବା ପରେ ଯେତେବେଳେ ସିଂହାସନରେ ଉଭା ହୁଅନ୍ତି, ସେତେବେଳେ ତାଙ୍କ ନେତ୍ରର ଉତ୍ସବ ହୁଏ। ସେ ବହୁତ ଗୁପ୍ତ ତତ୍ତ୍ୱ ସେଟା। ତେବେ ତାଙ୍କ ନେତ୍ରର ଯେଉଁ ଉତ୍ସବ ହୁଏ, ତାକୁ ଆମେମାନେ ପାଳନ କରୁଛୁ। ଯେମିତି ସବୁଆଡ଼େ ଜଗନ୍ନାଥ ମନ୍ଦିରରେ ହେଉଛି, ଏଠି ବି ସେମିତି ହେଉଛି।
ଆଉ କ'ଣ ବ୍ୟବସ୍ଥା ଅଛି ଆପଣଙ୍କର ଏଠି ସକାଳୁ?
ଏଠି ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି ଦର୍ଶନ କରିବାକୁ, ସେମାନେ ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ ଏସବୁ କରିବେ ଏବଂ ଟିକେ ପ୍ରସାଦ ଗ୍ରହଣ କରିକି ଯିବେ।
କେତେ ବର୍ଷ ହେଲା ଆପଣଙ୍କର ଏଠାରେ ପୂଜା?
ଇଏ ପ୍ରାୟ 16-17 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।